ନମସ୍କାର, ମୋ ନାଁ ହେଉଛି ଡକ୍ଟର ସମ୍ପତ। ମୁଁ ଅଶ୍ୱିନୀ ହସ୍ପିଟାଲରେ consultant pulmonary medicine and critical care ଭାବେ କାର୍ଯ୍ୟରତ। ତେଣୁ ଆଜି ଏଇ କୋଭିଡ଼ ମହାମାରୀ ବେଳେ ତିନୋଟି ପ୍ରଶ୍ନ ଯେଉଁଟା ସମସ୍ତଙ୍କ ମନରେ ଅଛି, ତା ବିଷୟରେ ମୁଁ କିଛି ଡିସ୍କସନ୍ କରିବାକୁ ଚାହୁଁଛି। ପ୍ରଥମ ପ୍ରଶ୍ନ ରହିଲା ଯେ କୋଭିଡ଼ କ'ଣ ରିଇନଫେକ୍ସନ୍ ହୁଏ ବା ଯେଉଁ ପେସେଣ୍ଟ ମାନେ ଏଥିରୁ ଭଲ ହେଇଛନ୍ତି, କ'ଣ ତାଙ୍କୁ ଆଉଥରେ ହୁଏ? ଦ୍ୱିତୀୟ ରହିଲା, ଡିସଚାର୍ଜ ପରେ, ମାନେ କୋଭିଡ଼ ପେସେଣ୍ଟ ମାନେ ହସ୍ପିଟାଲରୁ ଘରକୁ ଗଲା ପରେ କ'ଣ ସ୍ପେସିଫିକ୍ କେୟାର ନେବା କଥା? ଥାର୍ଡ଼, ହସ୍ପିଟାଲରୁ ଡିସଚାର୍ଜ ପରେ ସେମାନେ କ୍ୱାରେଣ୍ଟାଇନ୍ରେ ଘରେ ରହିବା କଥା ନା ନାହିଁ? ତେଣୁ ଏଇ ତିନିଟା ପ୍ରଶ୍ନ ଉପରେ ମୁଁ କିଛି ମନ୍ତବ୍ୟ ରଖିବାକୁ ଚାହୁଁଛି। ତେଣୁ ପ୍ରଥମ ପ୍ରଶ୍ନ ରହିଲା ଯେ ରିଇନଫେକ୍ସନ୍, ମାନେ କୋଭିଡ଼ ପେସେଣ୍ଟ ଥରେ ଡିସଚାର୍ଜ ହେଲା ପରେ ତାଙ୍କୁ ଆଉ ଥରେ ଇନଫେକ୍ସନ୍ ହେବ ନା ନାହିଁ? ତେଣୁ ପୁରା ପୃଥିବୀ ସାରାରେ ଦେଖାଯାଇଛି ଯେ ପାଖାପାଖି 15% ଲୋକଙ୍କର ଥରେ କୋଭିଡ଼ ଭଲ ହେଲା ପରେ ବି ତାଙ୍କୁ ଆଉ ଥରେ ବି ଇନଫେକ୍ସନ୍ ହେଉଛି। ମାନେ ଆମ ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ଯେଉଁଟା କହୁଛୁ, ସେଇଟା କେତେ ଦିନ ଯାଏଁ ଏଇଟା ପ୍ରୋଟେକ୍ଟ କରୁଛି ତାହା ଜଣା ନାହିଁ। ଏଇ କାରଣରୁ ଯେଉଁ ପେସେଣ୍ଟ ମାନେ କୋଭିଡ଼ରୁ ଡିସଚାର୍ଜ ହେଉଛନ୍ତି, ନିଜକୁ ପୁରା ଯେ ଇମ୍ୟୁନ୍ ଅର୍ ପୁରା ଯେ ଆମକୁ ଆଉ କିଛି ହେବନି, ସେୟା ଭାବିବା କଥା ନୁହଁ। Rather social distancing and precaution, ମାନେ ହ୍ୟାଣ୍ଡ ହାଇଜିନ୍ ହେଉ, ହାତ ଧୋଇବା ହେଉ, ଏଗୁଡ଼ା ସବୁ ମେଣ୍ଟେନ୍ କରିବା ଦରକାର। ଥରେ କୋଭିଡ଼ ହେଲେ ଯେ ଆପଣ ପୁରା ଇମ୍ୟୁନ୍ ନୁହଁ। ଦ୍ୱିତୀୟ, ଘରକୁ ଗଲା ପରେ କ'ଣ କରିବା କଥା, ସ୍ପେଶାଲି କୋଭିଡ଼ ପେସେଣ୍ଟ ଘରକୁ ଡିସଚାର୍ଜ ହେଲା ପରେ? ତେଣୁ ଘରକୁ ଗଲା ପରେ ବି ମୋ କହିବା ଅନୁସାରେ ଆହୁରି ବି ହସ୍ପିଟାଲରେ ଯେତେ ଦିନ ବି ରହିଲା ପରେ ବି ମିନିମମ୍ 14 ଦିନ ଘରେ କ୍ୱାରେଣ୍ଟାଇନ୍ରେ ରହିବା କଥା। କାରଣ ଏ ଯେଉଁ କୋଭିଡ଼ ରୋଗ ପାଖାପାଖି ଦେଖାଯାଇଛି ଯେ ମଣିଷ ଦେହରେ 3 ସପ୍ତାହରୁ 6 ସପ୍ତାହ ଯାଏଁ ବି ରୁହେ। ମାଇଲ୍ଡ ୟୁଜୁଆଲି 2 ସପ୍ତାହରୁ 3 ସପ୍ତାହ ରୁହେ। ତେଣୁ ଆମେ ମିନିମମ୍ କହିବାକୁ ଗଲେ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ମିନିମମ୍ 2 ସପ୍ତାହ ବା 14 ଦିନ ଆପଣ ଘରେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ଘରେ ଛୋଟ ପିଲା କିମ୍ବା ବୟସ୍କ ଲୋକ କିମ୍ବା ଲୋକ ଯେଉଁମାନଙ୍କର ଅଲଗା ସବୁ ପ୍ରୋବ୍ଲେମ୍ସ ରହିଛି, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାର୍ଟର ପ୍ରୋବ୍ଲେମ୍ ଇତ୍ୟାଦି, ଏମାନଙ୍କଠୁ ଦୂରେଇକି ରହିବା ନିହାତି ଦରକାର। ଥାର୍ଡ଼, ଡିସଚାର୍ଜ ପରେ କ୍ୱାରେଣ୍ଟାଇନ୍ ସହିତ ଆପଣ ନର୍ମାଲ ଖାଇବା ପିଇବା କରିବା ଉଚିତ। କୌଣସି ଆଡ଼େ ବେଶୀ ଲୋକଙ୍କ ସହିତ ମିଳାମିଶା କରିବା କଥା ନୁହଁ, କାହିଁକିନା ମୁଁ ଯେଉଁ ଜିନିଷଟା କହିଛି ଯେ ଇନଫେକ୍ସନ୍ ଆପଣଙ୍କଠୁ ତାଙ୍କୁ ହେଇପାରେ, ତାଙ୍କଠୁ ଆପଣଙ୍କୁ ବି ଆଉ ଥରେ ହେଇପାରେ। ତେଣୁ କୋଭିଡ଼ ପେସେଣ୍ଟ ଯେ ଆପଣ ଡିସଚାର୍ଜ ହେଲା ପରେ ସବୁକିଛି ଆପଣ ନର୍ମାଲ କିମ୍ବା ଆପଣ ଇମ୍ୟୁନ୍ ନୁହଁ। ତେଣୁ ରିଇନଫେକ୍ସନ୍ ସମ୍ଭାବନା ବି ଅଛି। ଆପଣ ଡିସଚାର୍ଜ ହେଲା ପରେ ଅଲଗା ଲୋକଙ୍କଠୁ ବି ଟିକେ ଆଟଲିଷ୍ଟ 2 ସପ୍ତାହ ଦୂରେଇକି ରହିବା କଥା ଏବଂ ଘରେ ମିନିମମ୍ 2 ସପ୍ତାହର କ୍ୱାରେଣ୍ଟାଇନ୍ ଆବଶ୍ୟକ। ତେଣୁ କୋଭିଡ଼ ସହିତ ଆମେ ସମସ୍ତେ ଲଢ଼ୁଛେ, ଲଢ଼ିବା ଏବଂ ଜିତିବା ମଧ୍ୟ। ତେଣୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Thank you.